ଆଜି ମୁଁ ଗୋଟେ କୁଇ ବାହାଘରକୁ ଯାଇଥିଲି ଆଉ ସେଠି ଆମର କୁଇ କଲଚର ଦେଖିବାକୁ ପାଇଥିଲି ଏବଂ କେବେ ଭାବି ବି ନଥିଲି ମୁଁ କୁଇ ବାହାଘର ଏତେ ସୁନ୍ଦର ବି ହୁଏ ବୋଲି।
ବାହାର ତେଲ ନା ଏଇଟା 120।
ଯେବେଠାରୁ ମୁଁ ଫଟୋଗ୍ରାଫ ଷ୍ଟାର୍ଟ କଲି, ସେବେଠାରୁ ଗୋଟେ ଗୋଟେ କରି ଆଟେଣ୍ଡ କରୁଛି ଆଉ ସେ ସବୁ ଜାଣିପାରିଲି ମୁଁ। ଆଉ ମୁଁ ଏଠି ଦେଖିବାକୁ ପାଇଲି ଯେ ସବୁ ଫ୍ୟାମିଲି ମିଶି କେତେ ହସ ଖୁସିରେ ଗୋଟେ ବାହାଘରକୁ ବନଉଛନ୍ତି। ଆଉ ମୁଁ ସେଠି ଯେତେବେଳେ ଛୋଟ ଥିଲି ନା, ସେତେବେଳେ ଭାବୁଥିଲି ଏଇଟା ସବୁ ଖାଲିରେ ହଉଛି, କିନ୍ତୁ ଏବେ ବଡ଼ ହେଲା ପରେ ଜାଣିପାରିଲି କି ଏଇଟା ଗୋଟେ ରହସ୍ୟ ଅଛି ଆର ଗୋଟେ।
ଏଇଠୁକୁ ଲଗେଇବି ଏବେ।
ଶାଳୀ ମାନେ ଶାଳୀ ଛୋଟ ତୁ ବାହା।
କେତେ ଦିଆଯାଇଥିଲା ରେ ତେଲ କହୁନ?
ମୁଁ ଜାଣିନି ରେ।
କେତେଟା ତିନି ନା ଚାରି, ମୁଁ କହିଲି 10 ଲିଟର ପାଇଁ କହିଥିଲି ରେ।
ସେଇଟା ତ ଏବେ ଦିନ ରାତି ଯାକ ପରେ ବାଜିବ, କୁଆଡେ ତେଲ ପାଇବେ?
ହଁ, କଣ ଡିଜେଲ ନା ପେଟ୍ରୋଲ?
ସେଇଟା 10 ଲିଟର କହିଥିଲି ମୁଁ।
ଡିଜେଲ।
ଆଣିଯିବୁ।
ହଁ।
ଡିଜେଲ ନବାକୁ ପଡିବ।
ଏତିକି ଅଛି, ଚେକ୍ କରିକି ଆଇଲି ପରା ମୁଁ।
ସତ ନା କଣ?
ଲିଟର କେତେ?
ଜାଣିନି ଡିଜେଲର।
କୋଉଠି ଏଇଠି?
ଶହେ କେତେ ଅଛି କୋଉଠି ବାହାରର?
ନଉଥିବେ ଆଉ।
15 15 ନହେଲେ।
ପେଟ୍ରୋଲ ପରା 115 ବେ।
ନାଇଁ, 110 ନଉଥିଲୁ।
କଣ କହିବ ତମେ ଟିକେ ଭାଇ?
ଲିପଷ୍ଟିକ ଦେଖାଯାଉଛି, ସେପଟେ ଦେଖାଯାଉ।
ଲିପଷ୍ଟିକ ଟିକେ। ସନି ଲିଓନି।